ରାଜ୍ୟରେ ଦିନକୁ ଦିନ ତୈଳ ଦର ବଢ଼ି ବଢ଼ି ଚାଲିଛି, ଆଉ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଉଛି ଅହେତୁକ ଦର ବୃଦ୍ଧି। ତୈଳ ଦର ବୃଦ୍ଧି ସାଙ୍ଗକୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ଆସନ୍ତା 15 ତାରିଖ ଦିନ ସକାଳ 7ରୁ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। 15 ତାରିଖ ଦିନ ସକାଳ 7ରୁ 1 ପର୍ଯ୍ୟନ୍ତ ବନ୍ଦ ଫଳରେ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅସୁବିଧା ହେଉଛି। ଓଡ଼ିଶା ବନ୍ଦ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଓଡ଼ିଶା ବିଷୟରେ ଜନ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଟାକୁ କରିବା ପାଇଁ ବାଧ୍ୟ ହେଉଛୁ।
ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି ପାଇଁ ଘରୁ ଗାଡ଼ି ବାହାର କରିବାକୁ ଡର ଲାଗୁଛି। ରାଜ୍ୟରେ ପେଟ୍ରୋଲ ଦର କମାଇବାକୁ କଂଗ୍ରେସ ଦାବି ମଧ୍ୟ କରିଛି। କରୋନା ମହାମାରୀ ଭଳି ସଙ୍କଟ ସମୟରେ ଲଗାତାର ବଢ଼ି ଚାଲିଥିବା ତୈଳ ଦରକୁ ପ୍ରତିବାଦ କରିଛି କଂଗ୍ରେସ। କରୋନା ପରଠାରୁ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 87 ଟଙ୍କା ଥିବାବେଳେ ମାଲକାନଗିରିରେ ଏହା 90 ଟପିଲାଣି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଫଳରେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି, ଯାହାକି ଉଭୟ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏପରି ସ୍ଥଳେ କଂଗ୍ରେସ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏପରିକି ରାଜ୍ୟର ସ୍ୱାର୍ଥ ଓ ଜନସଚେତନତା ଦୃଷ୍ଟିରୁ ଏହି ବନ୍ଦରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। Bureau report, BBM TV.